ଓଡ଼ିଶାର ସମସ୍ତ ଖ୍ରୀଷ୍ଟୀୟ ପ୍ରିୟର ଭାଇ ଭଉଣୀ, ଯୁବା ଯୁବତୀ ତଥା ଓଡ଼ିଶାର ସମସ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣିଥିବା ସମସ୍ତ ଜାତି, ସମସ୍ତ ଗୋଷ୍ଠୀର ଭାଇ ବନ୍ଧୁମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛି। ନମସ୍କାର ସାଥେ ସାଥେ ଏକ ଭିଡ଼ିଓ ଜ୍ୟୋତି ମଣ୍ଡଳୀ ତରଫରୁ ପ୍ରସ୍ତୁତ କରି ନେଇ ଆସିଅଛି। ସେଇ ଭିଡ଼ିଓର ମୁଖ୍ୟ ପ୍ରସଙ୍ଗ ହେଉଛି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ। ଆଉ ଏଇ ବିଷୟରେ ଆପଣମାନଙ୍କୁ ମୁଁ ବାକ୍ୟ ଦ୍ୱାରା ଅବଗତ କରାଇବି। ଆପଣମାନେ ଏ ଭିଡ଼ିଓକୁ ଦେଖି ଆପଣମାନେ ସତ୍ୟ ଜ୍ଞାତ ହୁଅନ୍ତୁ। ଚାଲନ୍ତୁ, ଧର୍ମଶାସ୍ତ୍ର ବାଇବେଲରେ କ'ଣ ବୋଲି ଲେଖାଯାଇଛି, ତାହା ମୁଁ ଆପଣମାନଙ୍କୁ ପଢ଼େଇକି ଶୁଣାଇବି। ଆପଣମାନେ ଦେଖନ୍ତୁ, ପ୍ରଥମ କରିନ୍ଥୀୟ 15ର 3-4 ପଦ ମୁଁ ପାଠ କରିବି। ଆପଣମାନେ ଏଇ ବାକ୍ୟ ଶୁଣନ୍ତୁ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରୁଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ପ୍ରିୟର ଓଡ଼ିଶାର ସମସ୍ତ ଭାଇବନ୍ଧୁ, ସମସ୍ତ ଶାସ୍ତ୍ର ଜାଣିଥିବା ଲୋକମାନେ, ସମସ୍ତ ଗୋଷ୍ଠୀ, ସମସ୍ତ ଜାତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆଉ ମୃତ୍ୟୁ ବିଷୟରେ ଆପଣମାନେ ଜାଣିବା ଦରକାର। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ତାହା ରହସ୍ୟମୟ ଅଛି, କିନ୍ତୁ ତାହା ଆପଣମାନେ ନ ଜାଣିଲେ କେଉଁ ପ୍ରକାର ସତ୍ୟ ଜାଣିପାରିବେ? ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟରେ ଯିଶାଇୟ ପୁସ୍ତକରେ ଲେଖାଯାଇଛି, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରେ 700 ବର୍ଷ ପୂର୍ବରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ମୃତ୍ୟୁକୁ ଜୟ କରି ଉଠିବା ବିଷୟରେ ଲେଖାଯାଇଛି। ତାପରେ ଗୀତ ସଂହିତା ବୋଲି ଗୋଟେ ପୁସ୍ତକ ଅଛି। ଦାଉଦ ମହାରାଜ, ତାଙ୍କ ଦ୍ୱାରା ଭବିଷ୍ୟତବାଣୀ ହେଇଥିଲା ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ବିଷୟରେ। ତ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରେ ହଜାର ହଜାର ବର୍ଷରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ବିଷୟରେ ଲେଖାଯାଇଥିବା ଭବିଷ୍ୟତବାଣୀଟା ସଫଳ ହେଇଛି। ତ ସେଇ ସଫଳ ହେଇଥିବା ବିଷୟଟା ଏଇଠି ପ୍ରେରିତ ପାଉଲ ଲେଖିଛନ୍ତି, ଯୀଶୁଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ହିଁ ମୃତ୍ୟୁ ଭୋଗ କଲେ, ଶାସ୍ତ୍ର ଅନୁସାରେ ହିଁ ସେ ମୃତ୍ୟୁକୁ ଜୟ କରି ସେ ଉଠି ଅଛନ୍ତି। ମୋର ଭାଇ ଭଉଣୀମାନେ, ସମସ୍ତ ଓଡ଼ିଶାର ଲୋକ, ଆପଣମାନେ ଶାସ୍ତ୍ର ପଢ଼ିଛନ୍ତି, ଆଉ ଥରେ ଅନୁସନ୍ଧାନ କରନ୍ତୁ। ବେଦରେ, ଗୀତାରେ, ପୁରାଣ ଶାସ୍ତ୍ରରେ, କୋରାନରେ ଆଉ ବାଇବେଲକୁ ଆପଣମାନେ ପଢ଼ିକି ଭଲରେ ବୁଝନ୍ତୁ। ତ ଆଜି ଅନେକ ଲୋକ ସୃଷ୍ଟି ଆରମ୍ଭରୁ ଆଜି ଜନ୍ମ ନେଇଥିଲେ, ଆଜି ସେମାନେ ସମସ୍ତ ଲୋକ ମରିଗଲେ, ସେମାନେ ଆହୁରି ବଞ୍ଚି ଉଠି ପାରିଲେ ନାହିଁ। ଅନେକ ଲୋକ ସମାଧି ଆଉ ଆଜି ପର୍ଯ୍ୟନ୍ତ ଯାକ ବନ୍ଦ ରହିଛି। ତା ଆପଣମାନେ ଶାସ୍ତ୍ରରେ ଅନୁସନ୍ଧାନ କରନ୍ତୁ। ଆଉ ଅନେକ ଲୋକ ଜନ୍ମ ନେଇଥିଲେ, ଆଜି ସେମାନେ ସ୍ତ୍ରୀ ଆଉ ପୁରୁଷ ସହିତ ସମ୍ପର୍କ ଲାଗିକିରି ଆଉ ଜନ୍ମ ନେଇଥିଲେ, କେ ମଧ୍ୟ ସେମାନେ ପବିତ୍ର ନୁହନ୍ତି। ଆଉ ମୃତ୍ୟୁ ହେବାଟା ଶାସ୍ତ୍ର ହିସାବରେ କେହି ମଧ୍ୟ ମୃତ୍ୟୁ ହେଇନାହାନ୍ତି। ଆଉ ଶାସ୍ତ୍ର ହିସାବରେ ତ କିଏ ମଧ୍ୟ ଆଉ ମୃତ୍ୟୁକୁ ଜୟ କରି ଉଠି ନାହାନ୍ତି। ଯଦି ମୃତ୍ୟୁକୁ ଜୟ କରି ଯିଏକି ଉଠି ନାହାନ୍ତି, ତାକୁ ପ୍ରଭୁ ବୋଲି ମାନ ନାହିଁ। ଆଉ ମୃତ୍ୟୁକୁ ଜୟ କରି ଯେ ଉଠି ନାହିଁ ବୋଲେ ସେ ଈଶ୍ୱର କେମିତି ହେଇପାରିବ?
ଆପଣମାନଙ୍କର ଆତ୍ମାକୁ କେମିତି ରକ୍ଷା କରିପାରିବ? ତ ଅନେକ ଲୋକ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ତ ମରିଗଲା, ଆଉ ସେ କେମିତି ଆମକୁ ବଞ୍ଚାଇବେ? ଭାଇମାନେ, ମୁଁ କହିବା ପାଇଁ ଇଚ୍ଛା କରୁଛି, ଭଉଣୀମାନେ, ମୁଁ କହିବା ପାଇଁ ଇଚ୍ଛା କରୁଛି, ଯୀଶୁଖ୍ରୀଷ୍ଟ ମରିକରି ଆହୁରି ସେ ଉଠି ନଥାନ୍ତେ, ତାହେଲେ ଆମେ ମୃତ୍ୟୁର ଶକ୍ତିକୁ ହରାଇଲା ବୋଲି ଆମେ କେମିତି ଜାଣିପାରିଥାନ୍ତୁ? ଯୀଶୁଖ୍ରୀଷ୍ଟ ମରିକରି ସେ ପୁନର୍ଜୀବିତ ହେବା ଦ୍ୱାରା ହିଁ ଆଉ ଆମେ ଜାଣିପାରିଲୁ ଯେ ସେ ଜୀବିତ ଈଶ୍ୱର, ତାଙ୍କଠାରେ ଶକ୍ତି ଅଛି, ତାଙ୍କଠାରେ ବଳ ଅଛି, ସର୍ବଶକ୍ତିମାନ, ସେ ଜୀବିତ, ଯୁଗେ ଯୁଗେ ସେ ଜୀବିତ ଅଛନ୍ତି ବୋଲି ଆମେ ତାଙ୍କୁ ଈଶ୍ୱର ବୋଲିକରି ଆମେ ଜାଣୁଛୁ ଆଉ ସର୍ବଶକ୍ତିମାନ ବୋଲିକରି ଆମେ ଜାଣୁଛୁ। ଆଉ ଯେଉଁମାନେ ତ ମରିଗଲେ ଆଉ ସେମାନଙ୍କର ସମାଧି ତ ଆଉ ହେଇଯାଇଛି, ଆଉ ତାଙ୍କୁ କେମିତି ଆମେ ପ୍ରଭୁ ବୋଲିକରି କହିବା ଆଉ ଈଶ୍ୱର ବୋଲି କେମିତି କହିପାରିବା? ପ୍ରିୟର ଭାଇ ଭଉଣୀ, ସମସ୍ତ ଲୋକ, ଏହା ଆପଣମାନେ ଜାଣିବା ଦରକାର। ସେଥିପାଇଁ ଯୀଶୁଖ୍ରୀଷ୍ଟ ମରିବା କାରଣ ଗୋଟେ ଥିଲା, ସମସ୍ତ ମାନବ ଜାତିକୁ, ତାଙ୍କର ଆତ୍ମାକୁ ଗୋଟେ ଦିନ ପାପ ଦଣ୍ଡ ପାଇଁ ସେମାନେ ବିଚାରିତ ହେବେ। ଆଉ ସେ ବିଚାରରୁ ସେମାନଙ୍କୁ ମୁକ୍ତ ହେବା ପାଇଁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତର ଆବଶ୍ୟକ ଥିଲା। ସେଥିପାଇଁ କାଲବରୀ କ୍ରୁଶରେ ସେ ମୃତ୍ୟୁବରଣ କଲେ ରକ୍ତ ଦେବା ପାଇଁ। ପବିତ୍ର ରକ୍ତ ମନୁଷ୍ୟର ପାପକୁ ହରଣ କରିବ, ସେଇ ରକ୍ତ ଦେବାର ଆବଶ୍ୟକ ଥିଲା ମନୁଷ୍ୟର ଆତ୍ମାର ମୁକ୍ତି ନିମନ୍ତେ। ସେଇଥିପାଇଁ ମୃତ୍ୟୁଭୋଗ କଲେ, ରକ୍ତ ଦେଲେ। ସେଇ ରକ୍ତ ପବିତ୍ର ରକ୍ତ, ପୁରୁଷ ବିହୁନେ ଜନ୍ମ କରିଥିବା ରକ୍ତ ପବିତ୍ର ରକ୍ତ। ଆଉ ରକ୍ତ ଦେବା ଆବଶ୍ୟକ ଥିଲା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମଲେ ଆଉ ସେ ମୃତ୍ୟୁକୁ ଜୟ କରି ଉଠିଥିବା ଶକ୍ତି ଦେଖାଇଲେ। ସେ ଈଶ୍ୱର ହେଇଥିବା ହେତୁରୁ ହିଁ ମୃତ୍ୟୁକୁ ସେ ଜୟ କରି ଉଠିଅଛନ୍ତି। ସେଥିପାଇଁ ଜୟ ଯୀଶୁଖ୍ରୀଷ୍ଟ ବୋଲିକରି ତାଙ୍କର ନାଁକୁ କୁହାଯାଉଛି। ଆଉ ଜୟ ବୋଲିକରି କହିବା ଅର୍ଥ ମଧ୍ୟ ଅଛି, ମୃତ୍ୟୁକୁ ଜୟ କରି ସେ ଉଠିଥିବା ହେତୁରୁ ତାଙ୍କୁ ଜୟ ଯୀଶୁଖ୍ରୀଷ୍ଟ ବୋଲିକରି କୁହାଯାଉଛି, ମୃତ୍ୟୁଞ୍ଜୟ ଯୀଶୁଖ୍ରୀଷ୍ଟ ବୋଲିକରି କୁହାଯାଉଛି। ମୋର ଭାଇମାନେ, ମୋର ଭଉଣୀମାନେ, ଓଡ଼ିଶାର ସମସ୍ତ ପ୍ରଭୁକୁ ଜାଣିଥିବା ଲୋକ, ନ ଜାଣିଥିବା ଲୋକ, ଆଜି ଆପଣମାନେ ନିହାତି ଜାଣିବା ଦରକାର, ଯୀଶୁଖ୍ରୀଷ୍ଟ ହିଁ ଜୀବିତ ଈଶ୍ୱର, ଯୀଶୁଖ୍ରୀଷ୍ଟ ହିଁ ସତ୍ୟ। ଶାସ୍ତ୍ର ହିସାବରେ ମୃତ୍ୟୁ ହେଇଥିଲେ, ଯୀଶୁଖ୍ରୀଷ୍ଟ ହିଁ ଶାସ୍ତ୍ର ହିସାବରେ ସେ ମୃତ୍ୟୁକୁ ଜୟ କରି ଉଠି ଅଛନ୍ତି। ତାଙ୍କ ଛଡ଼ା ଆହୁରି ଈଶ୍ୱର କେହି ନାହାନ୍ତି। ତାଙ୍କର କହିଥିବା କଥା ସତ୍ୟ, ଭବିଷ୍ୟତବାଣୀ ସଫଳ ହେଲା। ଆଉ ସେ ଯାଇଛନ୍ତି, ଜୀବିତ ହେଇକରି ଯାଇଛନ୍ତି। ଆଉ ଗୋଟେ ଦିନ ସମସ୍ତ ଲୋକମାନଙ୍କର ବିଚାର କରିବା ପାଇଁ ଆସୁଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ପାପ କ୍ଷମା ନ ପାଇଥିବେ, ସେମାନଙ୍କୁ ଦଣ୍ଡ ଦେବେ। ଅନନ୍ତ କାଳ ପର୍ଯ୍ୟନ୍ତ ସେମାନେ ଅଗ୍ନିରେ, ପାତାଳରେ ଚାଲିଯିବେ। ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପାପ କ୍ଷମା ପାଇଥିବେ, ତାଙ୍କ ରକ୍ତରେ ଧୌତ ହେଇଥିବେ, ସେମାନଙ୍କୁ ଅନନ୍ତ ଜୀବନ ଦେଇକରି ସ୍ୱର୍ଗରେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟ ରଖିବା ପାଇଁ ଆହୁରି ପୁନର୍ବାର ସେ ଆସୁଅଛନ୍ତି। ସେଥିପାଇଁ ମୁଁ ଏଇ ପୁନରୁତ୍ଥାନ ମୃତ୍ୟୁ ବିଷୟରେ ଆପଣମାନଙ୍କୁ ଜଣାଇଦେଲି। ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଜୀବିତ ଉଦ୍ଧାରକର୍ତ୍ତା, ସେ ଆଉ ଥରେ ନେବା ପାଇଁ ଆସୁଅଛନ୍ତି, ତ ସେ ଆସିବା ପୂର୍ବରୁ ସତ୍ୟ ପୂର୍ବ ମୁଁ ପାଇଲି, ମୋର ହୃଦୟକୁ ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଡାକିବି ଆଉ ମୋର ଆତ୍ମା ରକ୍ଷା ପାଉ, ମୋର ଆତ୍ମା ଉଦ୍ଧାର ପାଉ। ଯୀଶୁଖ୍ରୀଷ୍ଟ ହିଁ ସତ୍ୟ ବୋଲି ଆପଣମାନେ ଜାଣୁଛନ୍ତି, ଶାସ୍ତ୍ର ଅନୁସନ୍ଧାନ କରି ଆପଣମାନେ ବୁଝୁଛନ୍ତି, ତାହେଲେ ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ ବିଶ୍ୱାସ କରନ୍ତୁ। ଯୀଶୁ ଆସିବା ପୂର୍ବରୁ ଆପଣମାନେ ରକ୍ଷା ପାଅ, ଆପଣମାନଙ୍କର ଜୀବନରେ ସ୍ୱର୍ଗର ଶାନ୍ତି ଆସୁ, ଆପଣମାନଙ୍କ ଜୀବନରେ ସ୍ୱର୍ଗର ଆନନ୍ଦ ଆସୁ, ପରିତ୍ରାଣ ଆପଣମାନେ ପାଉ, ଉଦ୍ଧାର ଆପଣମାନେ ପାଆନ୍ତୁ। ସେଥିପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇଅଛି। ତ ଏ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କର ଲୋକମାନେ ଅନ୍ୟମାନଙ୍କୁ ପହଞ୍ଚାନ୍ତୁ, ପ୍ରଭୁଙ୍କୁ ଜାଣିନଥିଲା ଲୋକକୁ ପହଞ୍ଚାନ୍ତୁ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଦେଖି ହୃଦୟରେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସାଥେ ସାଥେ ଆଉ ଭିଡ଼ିଓ ଶେଷ କରୁଛି। ଆଉ ପୁନର୍ବାର ଆଉ ନୂଆ ଭିଡ଼ିଓରେ ଆଉ ଥରେ ଆପଣମାନଙ୍କ ସହିତ ମୁଁ ମିଳିତ ହେବି। ସେ ପର୍ଯ୍ୟନ୍ତ ମୁଁ ରହିଲି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।